ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନ ମୁଣ୍ଡବରାଇ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗୋଟିଏ 4 ବର୍ଷର ନାବାଳକକୁ ପିଟି ପିଟି ହତ୍ୟା କରାଯାଇଥିବା ହୋଇଛି ଅଭିଯୋଗ। ମୃତ ନାବାଳକ ଜଣକ ହେଲେ ମୁଣ୍ଡବରାଇ ଗ୍ରାମର ଗୋବିନ୍ଦ ପାତ୍ରଙ୍କ ପୁଅ ନିତେଶ ପାତ୍ର। ପୋଲିସ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ନିତେଶ ସନ୍ଧ୍ୟା ସମୟରେ ବାହାରକୁ ଖେଳିବାକୁ ଯାଇ ଆଉ ଫେରି ନଥିଲେ। ତେବେ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ସମୟରେ କୀର୍ତ୍ତନ ସେଠୀଙ୍କ ସାନ ପୁଅ ଶ୍ରୀକାନ୍ତ ସେଠୀ ଧରିଥିବା ସୂଚନା ପାଇଥିଲେ ଏବଂ ଶ୍ରୀକାନ୍ତଙ୍କ ଘରେ ନିତେଶଙ୍କର ଜୋତା ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ପରେ ନିତେଶଙ୍କର ରକ୍ତ ଚୁଡ଼ୁବୁଡ଼ୁ ଶବ ପାଇଥିଲେ ପରିବାର ଲୋକେ। ଏହି ଘଟଣାକୁ କେନ୍ଦ୍ର କରି ନିତେଶଙ୍କ ବାପା ଧରାକୋଟ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ନାବାଳକ ନିତେଶର ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଅନ୍ୟପଟେ କିପରି ନିତେଶଙ୍କର ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା।
ଗୋବିନ୍ଦ ପାତ୍ର, ମୁଣ୍ଡରେ ହାଟସାହି। ପୁଅ ନାଁ ନିତେଶ। ସେ ଦାଣ୍ଡରେ ବଇଥାଉ, ଖେଳୁଥାଏ ହେଲା। ଆଜି 5ଟା ପରଠୁ ଆଉ ଦେଖା ନାହିଁ। ଆମେ ହେଲେ ଟ୍ୟୁସନ୍ ଯାଇଥିବ କି ବଜାର, ଦୋକାନ ତ ଆସିନି। ଘର ଫୋନ୍ କଲେ ଦୋକାନରେ ଅଛି, ମାନେ ଦୋକାନରେ ନାହିଁ। ହେଲେ ସେ ତ କୁକୁର ପିଲା ଗମା ଦେଉଥାଉଛି, ଆଉ ପିଲା ତାପରେ ଗମା ଦେଇ ବଇଥାଉଛି। ଆମେ କହିଲୁ ହଁ ବସିଥିବ କେଉଁଠି ବାରେ। ଆମେ ଟ୍ୟୁସନ୍ ଦେଖିଲୁ, ଟ୍ୟୁସନ୍ ଖୋଜା ଚାଲିଲା, ଚାରିଆଡ଼େ ଖୋଜିଲୁ। ତାର ଆମେ ଭାବିଲୁ ହଁ ପଳେଇଥିବ କୁଆଡ଼େ ବଜାର, ନହେଲେ ରାସ୍ତା ଭୁଲି ପଳେଇଥିବ। ଚାରିଆଡ଼େ ଖୋଜିଲୁ, କିଛି ମିଳିଲାନି। ତାପରେ ପିଲାମାନେ ସବୁ ଯାକ ପଚାରିଲୁ, ସବୁ ପିଲା ନା ଗୋଟେ ପିଲାଟା କହିଲା କି, ଗୋଟେ ପିଲା ଭାଇର ପୁଅଟା, ଆଉ ଗୋଟେ ଭାଇର ବଡ଼ ଭାଇର ପୁଅଟା, ସେ କହିଲା କି ଗୋଟେ ପିଲାଟେ ନାଇଁ, ତାକୁ ଯେଉଁ ଦେଖିଛୁ ଆମେ, ସେ ଉପରେ ଧରିଥିଲା ଜଣେ। ଲାଷ୍ଟ ମୋମେଣ୍ଟ ସେଇଟା, ସବୁଆଡ଼େ ବୁଲି ସାରିଲା ପରେ ଦେଖିଗଲା ତା ଚପଲ ମିଳିଲା ଆମେ ତା ଘରେ। ସେ ଶ୍ରୀକାନ୍ତ। ଶ୍ରୀକାନ୍ତ ସେଠୀ, ତାଙ୍କ ଘରେ ଚପଲଟା ମିଳିଲା। ଭାଇ ପଚାରିଲା, ଚପଲଟା କୁଆଡ଼େ ଆଇଲା? ନା ସେ ଚପଲଟା ପିଲାଟାକୁ କାଖେଇ ଯାଉଥିଲା, ଜଣେ କଳା ଲୋକଟା କାଖେଇ ଧରି ଯାଉଥିଲା, ଚପଲଟା ପଡ଼ିଗଲା ତ ମୁଁ ରଖିଦେଇଛି ଘରେ। ଆମ ଭାଇ ଡାଉଟ୍ରେ ଗଲା। ଆମ ଭାଇ ହାତରେ ମୋ ଗୋଟେ ମୋବାଇଲ ନେଲା। ମୁଁ ଖୋଜିଲି, ମୁଁ ଜାଣିପାରିଲିନି। ସେ ଉପରକୁ ଗଲି, ଆମ ଭାଇ ହାତରେ ମୋବାଇଲ ଧରିକି ଗଲା। ତା ଭିତରେ ଖୋଜିଲା ବେଳକୁ ସେ ତାକୁ ପାଇଲା। ଆଉ ତା ଘର ଭିତରେ ଆଗା ଉପରେ ଘରେ ତା ମା ହେଲେ ଅଛି ସବୁ ତା ମାରି ଦେଇଛି, ଇଟା ପଥର ମାରି ମାରି ଦେଇଛି। ତା ନେଚର ଖରାପ। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ କାହିଁକି ଏଭଳିଆ ପଦକ୍ଷେପ ନେଲା ବୋଲି ଭାବୁଛନ୍ତି?
ସେଟା ମୁଁ ବି ଜାଣିବି, ତା ନେଚର ଖରାପ ଅଛି।
4 ବର୍ଷ ପିଲାଟା, ସେଇ ସାନଟା, ସେଇ ପିଲାମାନେ ଯେତେବେଳେ ଟ୍ୟୁସନ୍ ଗଲେ ରାମ୍ପା ରାମ୍ପି ଝିକା ଝିକି କରୁଛି ବୋଲି ତାକୁ ନିଆ ନଥିଲା। ସେ 4ଟା ବେଳରୁ ପିଲା ଯାକ ପଳେଇଲେଣି। 5ଟାକୁ ଆଉ ଖୋଜା ଚାଲିଲା, କୁଆଡ଼େ ଗଲା ଇଏ ବୋଲି। ଆମେ ଖୋଜିଲୁ, କୁଆଡ଼େ ଭୁଲ ଟ୍ୟୁସନ୍ ପଳେଇଲା କି ଆଉଥରେ କି ଦୋକାନକୁ ପଳେଇଲା କି, ଚାରିଆଡ଼େ ଖୋଜିଲୁ। ଖୋଜିଲା ପରେ ତାର ଅନ୍ୟ ଭାଇର ବଡ଼ ବାପାର ପୁଅଟାକୁ, ତାଙ୍କ ଅନ୍ୟ ଟ୍ୟୁସନ୍ ଯାଉଛନ୍ତି, ତାଙ୍କୁ ପଚାରିଲି, ତାଙ୍କୁ ଖୋଜିଲି, କହିଲା ତାଙ୍କେ ଆସୁଥିଲେ। କହିଲେ ଆମ ବାପକୁ ଦେଖିଲୁ କିରେ? ନା ଉପରେ ତାଙ୍କର ଶ୍ରୀକାନ୍ତ ସେ ଲୋକର ଘରଟା ଉପରେ ଥିଲା ବୋଇଲେ। ମୁଁ ଗଲି, ଉପରେ ଥିଲା ବେଲେ ତାଙ୍କ ଘର କବାଟ ଖୋଲିକିରି ଅଙ୍ଗନବାଡ଼ି ଦିଦି ସିଏ କହିଲା ଚାଲ ତାଙ୍କ ଘରକୁ, ତାଙ୍କ ଅଙ୍ଗନବାଡ଼ି ଘର କ'ଣ ସମ୍ପର୍କୀୟ ସେ କହିଲେ ଚାଲ ତାଙ୍କ ଘରକୁ ଯିବା ବୋଲି ତାଙ୍କୁ ଡାକି ନେଲେ। ଭିତରେ ଚାବି ପଡ଼ିଥିଲା, ତା ମାଆଙ୍କୁ ଡାକିଲେ, ଚାବି କଲେ ବୋଲେ ସେ ଘରକୁ ଦୁଇ ଆଡ଼େ ରାସ୍ତା ଅଛି, ଏପଟ ରାସ୍ତା ଅଛି, ସେପଟ ରାସ୍ତା ଅଛି। ଏପଟ ଚାବି ପଡ଼ିକି ତା ମାଆ ରୋଷେଇ ଘରଟାକୁ ବନ୍ଦ କରିଦେଇଛି। ହେଲେ ଆମେ ସେପଟ କବାଟ ଖୋଲିକି ଭିତର ଆଡ଼େ ଗଲାବେଳକୁ କିଛି ଚପଲଟେ ମିଳିଲା। ତାପରେ ଆଉ ଥରେ ଦୁଶିଲାନି କି ଲାଇଟ୍, ମୋବାଇଲ ଲାଇଟ୍ ଧରିକି ଗଲାବେଳକୁ ଖଟ ତଳେ ଦେଖିଲି, ଦେଖିଲା ସବୁ ପେଣ୍ଟଟାରେ ହଗିକିରି ଅଛି। ବୋଲେ ପେଣ୍ଟଟା କୁଆଡ଼େ ଆଇଲା ରେ ହଗିକିରି? ନା ଭାଣିଜୀର। ବୋଲେ ଏଇଟା ଗଲି କ'ଣ ଏଇଟା ପେଣ୍ଟଟା ଭାବିଲି, ଚାରିଆଡ଼େ ଖୋଜି ଖୋଜି ଲାଷ୍ଟ ମୁଣ୍ଡ ଛୁଇଁଲା, କୁଆଡ଼େ ମିଳୁନି। ଆଉ ଥରେ ଉପରୁ ସିଡ଼ି ଅଛି, ଉପରୁ ସିଡ଼ି ଗଲା ଚିତେଇ ଶୋଇ ଦେଇଛି, ତିନିଟା ସିଡ଼ି ଉପରେ ଶୋଇଛି। ମୁଣ୍ଡରେ ଏଇଠି ବାଡ଼େଇ ବାଡ଼େଇ ମାରିଛି, ଏଇଠି ରକ୍ତ ପୁରା।
ସେଇଟା
ଆପଣ କ'ଣ ସନ୍ଦେହ କ'ଣ କରୁଛନ୍ତି?
ସେ ମାରି ଦେଇଛି ତ ଆଉ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।